ମୋର ଅଧିକାଂଶ ବ୍ଲଗରେ ଦେଖିଥିଲ ଯେ ଆମ ଟିମ୍ ସେମିଫାଇନାଲ ହାରିକି ଆସନ୍ତି, ହେଲେ ଆଜି ଫାଇନାଲକୁ ଏଣ୍ଟ୍ରି କରିଯାଇଛନ୍ତି। ସେଥିପାଇଁ ଆମ ପିଲା ପ୍ରବଳ ଖୁସି। ସକାଳୁ ଉଠିକି ଚକି ବାଡ଼ିଲି। କିଛି ସମୟ ଖେଳି ସାରିଲା ପରେ ମୁଁ ପଳେଇଲି ଭିଡିଓ ଅପଲୋଡ କରିବା ପାଇଁ। ସେପଟୁ ଆସିକି ଗାଧୁଆ ପାଧୁଆ ସାରିକି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖିଆ ପିଆ ସାରିକି ମୁଁ ବାହାରି ଗଲି କଲେଜ। କଲେଜରେ ତ ମୋର କିଛି କାମ ନାହିଁ, ଖାଲି ମୁଁ ଯାଉଛି କଲେଜକୁ ଏକ୍ଜାମ ଦେବା ପାଇଁ। ଆଉ ଏକ୍ଜାମ ଦେଇ ସାରିକି ମୁଁ ପଳେଇ ଆଇଲି ଘରକୁ। ଆଉ ଘରୁ ଡ୍ରେସ ଚେଞ୍ଜ କରିକି ମୁଁ ପହଞ୍ଚିଗଲି ଡେରା ପଡିଆରେ। ମୋର ପହଞ୍ଚିବା ବହୁତ ଲେଟ୍ ହେଇଯାଇଥିଲା। ଆମ ଟିମ୍ ତ ଗୋଟେ ମ୍ୟାଚ୍ ଖେଳି ସାରିଥିଲା ଆଉ ସେଇ ମ୍ୟାଚଟା ଜିତି ଯାଇଥିଲା। ଲିଗ୍ ମ୍ୟାଚ୍ କୋଉ ଟିମ୍ ସହିତ ହେଲା ତ ମୁଁ ଜାଣିନି, ହେଲେ ସେ ମ୍ୟାଚଟା ଆମେ ଜିତିଗଲୁ। ହେଲେ ସେମିଫାଇନାଲ ଆମର ହବ ଡମଡମଣି ସହିତ। ମୋର ଅଧିକାଂଶ ଟୁର୍ଣ୍ଣାମେଣ୍ଟ ବ୍ଲଗରେ ଦେଖିଥିବ ଯେ ଆମେ ସେମିଫାଇନାଲ ହାରିକି ଆସୁ। ହେଲେ ଆଜି ମୁଁ ଠାକୁରଙ୍କୁ ଡାକୁଛି, ଆଜି ଦିନଟା ଟିକେ ଅଲଗା ହଉ। ସେ ବ୍ଲଗରେ ଦେଖିଥିଲ ଯେ ସେମିଫାଇନାଲ 1 ଖେଳୁଥିଲେ ମୁସୁଳି ଆଉ ପଥରକଟା, ଆଉ ସେମିଫାଇନାଲ 2 ଖେଳୁଛନ୍ତି ଡମଡମଣି ଆଉ ଯୋସନ୍ଦା। ଡମଡମଣି ଆଉ ଆମ ପିଲା ତ ରେଡି ହେଇଯାଇଥିଲେ। ଦେନ୍ କିଛି ସମୟ ଗଲା ପରେ ଟସ୍ ପଡିଲା ଆଉ ସେଥିରେ ଆମର ୱିନ୍ କରିକି ବ୍ୟାଟିଂ କଲେ। ଏହି ସେମିଫାଇନାଲ ଖେଳ ହଉଛି 6 ଓଭର ଆଉ ଆମ ଯୋସନ୍ଦା ଟିମ୍ 6 ଓଭରକୁ 56 ବାଡେଇଲା। ଏବେ ତ ଆମ ବୋଲିଂ ଷ୍ଟାର୍ଟ ହେଇଗଲା ଆଉ ଡମଡମଣି ପିଲାଙ୍କର ବ୍ୟାଟିଂ। ବ୍ୟାଟିଂ ରେ ତ ଆମର ଟିକେ ଭଲ ହେଇଥିଲା, ହେଲେ ବୋଲିଂ ରେ ତ ବହୁତ ଭଲ। ସେମିଫାଇନାଲ 2 ରେ ଆମ ଯୋସନ୍ଦା ଟିମ୍ ସମସ୍ତେ ବହୁତ ଭଲ ଏଫର୍ଟ ଦେଇଥିଲେ, ସେଥିପାଇଁ ଆମେ ସେମିଫାଇନାଲ ଜିତିକି ଫାଇନାଲକୁ ଏଣ୍ଟ୍ରି କଲୁ। ଆଜିର ବ୍ଲଗ ତ ଅଧିକ ଲମ୍ବା ହେଇଗଲାଣି, ସେଥିପାଇଁ ଦେଖା ହବ ସିଧା ପାର୍ଟ 2 ବ୍ଲଗରେ। ଯଦି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ଫାଇନାଲ କୋଉ ଟିମ୍ ନେଲା, ତାହେଲେ ଆପଣ ମାନେ ମତେ ଫଲୋ କରନ୍ତୁ, କାଲି ଭିଡିଓ ପଳେଇ ଆସିବ। ବାକି ଆପଣ ମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ସିଧା ପାର୍ଟ 2 ବ୍ଲଗରେ।